ବିଜେପିର 2024 ବ୍ଲୁ ପ୍ରିଣ୍ଟ। କନ୍ଧମାଳରୁ ଆରମ୍ଭ ହେବ ଲଢ଼େଇ। କି ମନ୍ତ୍ର ଦେବେ ନଡ୍ଡା? 2019 ସାଧାରଣ ନିର୍ବାଚନରେ ବିଜେପି ଓଡ଼ିଶାର 21 ଲୋକସଭା ଆସନରୁ 8ଟି ହାତେଇଥିଲା। 24ରେ ସେହି ସଂଖ୍ୟା ବଢ଼ାଇବାକୁ ଗୋଟି ଚାଳନା ଆରମ୍ଭ କରିଛି ବିଜେପି। 3 ମାସ ବ୍ୟବଧାନରେ ଜେପି ନଡ୍ଡା ଦ୍ୱିତୀୟ ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତାକାଲି ଜେପି ନଡ୍ଡା କନ୍ଧମାଳ ଓ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 2024 ନିର୍ବାଚନ ଆଗରୁ ଜେପି ନଡ୍ଡାଙ୍କ ଘନ ଘନ ଓଡ଼ିଶା ଗସ୍ତ ବିଜେପି ଶିବିରରେ ଉତ୍ସାହ ଭରି ଦେଇଛି। ଆସନ୍ତାକାଲି ଜେପି ନଡ୍ଡା କନ୍ଧମାଳ ଗସ୍ତରେ ଯାଇ ତୁମୁଡ଼ିବନ୍ଧର ଜଲେଶପଟ ଆଶ୍ରମରେ ଛାତ୍ରୀ ନିବାସ ଉଦ୍ଘାଟନ କରିବା ସହ ସାଧାରଣ ସଭାରେ ଯୋଗଦେବେ। 2019 ସାଧାରଣ ନିର୍ବାଚନରେ ବିଜେପି କନ୍ଧମାଳ ଲୋକସଭା ଆସନରେ ଦ୍ୱିତୀୟ ସ୍ଥାନରେ ଥିଲା। ବିଜେପି ପ୍ରାର୍ଥୀ ଖାରବେଳ ସ୍ୱାଇଁ 3,12,463 ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ପାଇଥିଲେ 4,61,679 ଖଣ୍ଡ ଭୋଟ। 1,49,216 ଭୋଟ ପାଇଁ ବିଜେପି ହାତେଇ ପାରିନଥିଲା କନ୍ଧମାଳ ଲୋକସଭା ଆସନ। ସେହିଭଳି ନଡ୍ଡାଙ୍କ ନଜରରେ ରହିଛି ପୁରୀ ଲୋକସଭା ଆସନ। କନ୍ଧମାଳ ପରେ ଅପରାହ୍ନରେ ନଡ୍ଡା ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ବାଣପୁର ଓ ଚିଲିକାର ତିନୋଟି ସ୍ଥାନକୁ ଯିବାର କାର୍ଯ୍ୟକ୍ରମ ରହିଛି। 2019 ସାଧାରଣ ନିର୍ବାଚନରେ ପୁରୀ ଲୋକସଭା ଆସନରେ 11,714 ଭୋଟରେ ହାରିଥିଲା ବିଜେପି। ବିଜେଡିର ପିନାକୀ ମିଶ୍ର 5,38,312 ଭୋଟ ପାଇଥିବା ବେଳେ ବିଜେପିର ସମ୍ବିତ ପାତ୍ର ପାଇଥିଲେ 5,26,607 ଭୋଟ। 2019ରେ କନ୍ଧମାଳ ଓ ପୁରୀ ଉଭୟ ଲୋକସଭା ଆସନରେ ବିଜେପି ପ୍ରାର୍ଥୀ କଡ଼ା ପ୍ରତିଦ୍ୱନ୍ଦିତା କରିଥିଲେ। ଆଉ କ'ଣ କଲେ 2024ରେ ବିଜେପି ଏହି ଆସନରେ ବିଜୟୀ ହେବ? ତୃଣମୂଳ ସ୍ତରରେ କ'ଣ ରହିଛି ଦଳର ସାଂଗଠନିକ ସ୍ଥିତି? 2024 ନିର୍ବାଚନରେ 2019 ପ୍ରାର୍ଥୀ ରିପିଟ୍ ହେବେ ନା ବିଶ୍ୱାସ ଜିତିବାକୁ ଚେହେରା ବଦଳାଇବ ଦଳ? କନ୍ଧମାଳ ଓ ପୁରୀ ଗସ୍ତ ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏସବୁ ଦିଗ ଉପରେ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।